ଜନ୍ମ ନେଲା ଅଦ୍ଭୁତ ବାଛୁରୀ। ଏହି ଦୁନିଆ ଅଦ୍ଭୁତ ଆଉ ବିସ୍ମୟ। ଈଶ୍ୱରଙ୍କର ଏହି ସୃଷ୍ଟି ସତରେ ବିଚିତ୍ର। ଏହି ବିଚିତ୍ର ସୃଷ୍ଟିରେ କିଛି ବି ଅସମ୍ଭବ ନୁହେଁ। ଦୁନିଆରେ ବହୁ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଥାଏ ଏବଂ ଏହି ଘଟଣା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ସତ୍ୟ ହୋଇଥାଏ। ସେହିପରି ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି, ଯାହାକି ଏକ ଗାଈ ଦୁଇଟି ମୁଣ୍ଡ ଥିବା ବାଛୁରୀ ଜନ୍ମ କରିଛି। ପୂର୍ବରୁ ଆପଣ ଗୋଟିଏ ଗାଈର ପାଞ୍ଚଟି ଗୋଡ଼ ଥିବା କଥା ଶୁଣିଥିବେ, କିନ୍ତୁ ଏହି ଜନ୍ମ ହୋଇଥିବା ବାଛୁରୀର ଦୁଇଟି ମୁଣ୍ଡ ଏବଂ ତିନିଟି ଆଖି ଥିବା ଘଟଣା ସାମ୍ନାକୁ ଆସିଛି। ଏହି ଅଦ୍ଭୁତ ଘଟଣାଟି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ କରଡ଼ଗାଡ଼ିଆ ଗ୍ରାମରେ ଦେଖିବାକୁ ମିଳିଛି। ଏହି ଗ୍ରାମର ଅକ୍ରୁର ପ୍ରଧାନଙ୍କ ଏକ ଗାଈ ଦୁଇ ମୁଣ୍ଡ ଏବଂ ତିନିଟି ଆଖି ଥିବା ଏକ ବାଛୁରୀ ଜନ୍ମ ଦେଇଛି। ପରେ ଏହି ବାଛୁରୀଟିକୁ ଦେଖିବା ପାଇଁ ଭିଡ଼ ଜମିଥିଲା। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ସ୍ୱରେଜ ଟ୍ୟାଙ୍କର, ଯେକୌଣସି ସ୍ୱରେଜ ସମସ୍ୟା ପାଇଁ 24 ଘଣ୍ଟା ସେବାରେ। ସ୍ଥାନ ଡୁମଡୁମା, ଭୁବନେଶ୍ୱର। ଯୋଗାଯୋଗ କରନ୍ତୁ 9861377409 କିମ୍ବା 7978363644।